ମା, ତମେ ମାନେ କଣ କଲ? ଏ ଲାଷ୍ଟକୁ ମତେ ଛୁଇଁ ତମେ କାହିଁ ମତେ ଛୁଇଁଦଲ?
ଆମେ କେମିତି ଜାଣିଲୁ ମଉସା ଆପଣ ଗୁହାରିଆ କରିଥିଲେ ବୋଲି?
ଏଇଟା ଟିକେ ତମ ମା ବାପା ଶିଖେଇ ନାହାନ୍ତି।
ଆମେ ଜାଣିପାରିଲୁନି ମଉସା।
ଝିଅ।
ମଉସା।
ତମେ ମାନେ ଯୋଉ ଏଇନୁ ଅନୁସରଣ କଲ, ଠାକୁରେ କୋ ଛାୟା ସ୍ୱପ୍ନରେ ତୁମକୁ କହିଲେ?
ହଁ ମଉସା।
ନାଇଁ ନାଇଁ ମଉସା, କିଛି କହିଲେ ନାହିଁ।
ଏଇ ବିଦ୍ୟା ପିଲା ଯଦି 8 10ଟା ଥିବେ, ଆମ ଠାକୁରଙ୍କର ମହିମା ବଢିବ ତ ବଢିବ, ପୁରା ଛିଡେଇ
ମଉସା।
ପୁଣି ଆମ ସିଦ୍ଧାନ୍ତ ତାକେ ପୁଣି କିଛି କହିବନି।
ନାଇଁ ମଉସା, ତମକୁ କଣ କହିଲେ ମଉସା?
ମତେ କହି ଆଉଥିଲେ, ତମେ ମାନେ ଅଧାରୁ ଗୋଟେ ଶୁଣିଦେଲ ଆଉ।
ମଉସା।
ସିଏ କଣ କହିଲେ ଜାଣିଛୁ ମା?
କହିଲେ ମଉସା?
ସେ ଟୋକାଟି ଯେତେବେଳେ ଘରୁ ଗଲା ବେଳେ ଏ କଣ ଗୋଟେ ତମ
ହଁ ମଉସା।
ହଁ ମଉସା, ସେ ଡାଳ ସିନା ସଂକେତ ଦେଇକି ଯାଇଥିଲେ।
ସତ କହୁଛୁ ଝିଅ?
ହଁ ମଉସା।
କଣ ଗୋଟେ ତମେ ଏତିକି ଆଗେ ମୁଁ ଶୁଣିଥିଲି, ତାହେଲେ ଡାଳ ଚିହ୍ନ ସଂକେତ ଯାଇଥିଲେ।
ହଁ ମଉସା।
ଦେଖୁଛ ଭାଇ, ମଉସା, ମା, ମାଉସୀ ମାନେ, ଠାକୁରଙ୍କ କେଉଁ ଭଳିଆ କଥା ପିଲେ ମୁଣ୍ଡିଆ ଦେବି ମାରୁନାହାନ୍ତି। ତା ବୋପା ମାକୁ ଧନ୍ୟବାଦ ପିଲେ, କହିଲା ଖୁଣୁ ଋଣ ସୁଝିଲୁ।
ମଉସା।
ଏ ଝିଅ, ଏଇ କଥାଟା ଆଉ ଆମକୁ ଯେମିତି ତିନି କାନରୁ ଚାରି କାନ କରିବାନି।
ନାଇଁ ମଉସା।
ଏଇଟା ଗୁପ୍ତରେ ଆମେ ରଖିଦବା। ଆଗ ଡାଳ ଚିହ୍ନଟାକୁ ଆମେ ଚିହ୍ନିଦବା।
ହଁ ମଉସା।
ଏ ଡାଳକୁ ଡାଳ, ଡାଳକୁ ଡାଳ ଦେଇ ସେ ଟୋକା ପାଖରେ ଆମେ ନିଶ୍ଚିତ ମା।
ମଉସା।
ଆମେ ତୁନି ତୁନି ଦେଖିଦେବା ଯେମିତି କେହି ନ ଶୁଣି।
ଚାଲ ମଉସା।
ଆହା, ଝିଅ, ଏଇଟା
ନାଇଁ ନାଇଁ ମଉସା।
ହଁ, ଏଇଟା ମଉସା।
ଏ ଏଇଟା ଏ ମା, ଏଟା କେତେ ବଳୁଆ ଟୋକା ଦେଖିଲ, ଏଟା କେତେ ବଡ ଡାଳ ଭାଙ୍ଗି ପକେଇছে।
ହଁ ମଉସା।
ଆଉ କାହିଁ ଭୟ କରିବା ମା? ସେଇ ଯୋଉ ଡାଳ।